ପାକିସ୍ତାନ ଭାରତକୁ ସମସ୍ୟାରେ ପକାଇବା ପାଇଁ ଏକ ନୂଆ କୌଶଳ ଆପଣେଇଛି। ଏହା ଅନ୍ତର୍ଗତ ପାକିସ୍ତାନ ସେନା ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ପଡ଼ୋଶୀ ଦେଶଗୁଡ଼ିକୁ ନିଜ ପଟକୁ ଆଣିବାକୁ ଚେଷ୍ଟା କରୁଛି। ପାକିସ୍ତାନୀ ସେନା ପ୍ରକାଶ କରିଛି ଯେ ଭାରତର ପଡ଼ୋଶୀ ଦେଶ ନେପାଳ, ମାଳଦ୍ୱୀପ ଏବଂ ଶ୍ରୀଲଙ୍କା ସମେତ ଅନ୍ୟ ଦେଶର ସୈନିକମାନଙ୍କୁ ନିଜର ତାଲିମ ପ୍ରତିଷ୍ଠାନ ମାଧ୍ୟମରେ ସାମରିକ ତାଲିମ ଦେଉଛି। ଏହାଦ୍ୱାରା ସେ ସବୁ ଦେଶରେ ପାକିସ୍ତାନ ନିଜର ସାମରିକ ପ୍ରଭାବକୁ ବିସ୍ତାର କରିବାକୁ ଚାହୁଁଛି ବୋଲି ବେଶ୍ ଚର୍ଚ୍ଚା ହେଉଛି। ଏ ସବୁ ଦେଶର ସର୍ବାଧିକ ସଂଖ୍ୟକ ସାମରିକ ଅଧିକାରୀ ସାଧାରଣତଃ ଭାରତରେ ସାମରିକ ତାଲିମ ନେଇଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭାରତର ଅସନ୍ତୋଷକୁ ଏଡ଼ାଇବା ପାଇଁ ପାକିସ୍ତାନଠାରୁ ଦୂରତା ବଜାୟ ରଖିଥିଲେ। ଏଭଳି ପରିସ୍ଥିତିରେ ଯଦି ନେପାଳ, ଶ୍ରୀଲଙ୍କା ଏବଂ ମାଳଦ୍ୱୀପ ସାମରିକ ଭାବରେ ପାକିସ୍ତାନର ନିକଟତର ହୁଅନ୍ତି, ତେବେ ଭାରତର ଚିନ୍ତା ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ଭାରତ ପାଇଁ ଏକ ସତର୍କ ଘଣ୍ଟି ବୋଲି ବିବେଚନା କରାଯାଉଛି। ପାକିସ୍ତାନୀ ସେନା କହିଛି ଯେ ଆବୋଟାବାଦର ପାକିସ୍ତାନୀ ମିଲିଟାରୀ ଏକାଡେମୀରେ ବିଭିନ୍ନ ପ୍ରଶିକ୍ଷଣ ପାଠ୍ୟକ୍ରମର କ୍ୟାଡେଟଙ୍କ ଏକ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପାଲେଷ୍ଟାଇନ, ଜୋର୍ଡାନ ଏବଂ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ଅନ୍ୟାନ୍ୟ ରାଷ୍ଟ୍ରର ପ୍ରଶିକ୍ଷକମାନେ ସ୍ନାତକ ହାସଲ କରିଥିଲେ। ପାକିସ୍ତାନ ସେନାର media wing Inter Services Public Relation report ଅନୁସାରେ ପରେଡରେ 150ତମ ପିଏମ୍ଏ ଲଙ୍ଗ କୋର୍ସ, 69ତମ ଇଣ୍ଟିଗ୍ରେଟେଡ୍ କୋର୍ସ, 24ତମ ଲେଡି କ୍ୟାଡେଟ୍ ପାଠ୍ୟକ୍ରମ ଏବଂ 36ତମ ବୈଷୟିକ ସ୍ନାତକ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫର୍ସର ଅଧ୍ୟକ୍ଷ ଜେନେରାଲ ସାହିର ଉପସ୍ଥିତ ରହିଥିଲେ। ଆଇଏସ୍ଆର୍ପି ଏକ ବିବୃତ୍ତିରେ କହିଛି ଯେ ଇରାନ, ଜୋର୍ଡାନ, ମାଲଦ୍ୱୀପ, ଶ୍ରୀଲଙ୍କା, ନେପାଳ, ପାଲେଷ୍ଟାଇନ, ସୁଦାନ ଏବଂ ୟେମେନ ସମେତ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ଥିବା ଅନେକ ଦେଶର କ୍ୟାଡେଟ୍ ମଧ୍ୟ ପାକିସ୍ତାନ ମିଲିଟାରୀ ଏକାଡେମୀରୁ ସ୍ନାତକ ହାସଲ କରିଛନ୍ତି। ବର୍ତ୍ତମାନ ଭାରତ ସହିତ ପଡ଼ୋଶୀ ଦେଶର ସମ୍ପର୍କ ରାଜନୈତିକ ଅସ୍ଥିରତା ଦେଇ ଗତି କରୁଛି। ନିକଟରେ ନେପାଳ, ଶ୍ରୀଲଙ୍କା, ମାଲଦ୍ୱୀପ ଏବଂ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ହୋଇଛି। ଏହି ଦେଶଗୁଡ଼ିକ ମଧ୍ୟରୁ ଅଧିକାଂଶରେ ସରକାର ଗଠନ କରାଯାଇଛି, ଯାହା ଭାରତର ସ୍ୱାର୍ଥ ପାଇଁ ଉପଯୁକ୍ତ ନୁହେଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।